ତେବେ ଅଧିକ ଆଲୋଚନା ପାଇଁ ଚରଣ ବେହେରା ଆମ ସହିତ ସିଧାସଳଖ ରହିଛନ୍ତି। ପାଣିପାଗ ବିଷୟରେ ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଜି କିଭଳି ଶୀତର ପ୍ରଭାବ ରହିବ ସାରା ରାଜ୍ୟରେ?
ହଁ, ଦେଖନ୍ତୁ, ଆମେ ଯେମିତି ଫୋରକାଷ୍ଟ କରିଥିଲୁ ଯେ ଆଜି ପାଇଁ ବି ଥଣ୍ଡାର ପ୍ରଭାବ ରହିବ। ଯେମିତିକି ଆମେ କାଲି ଦେଖିଥିଲେ ଯେ ସୋନପୁର ଏବଂ ଫୁଲବାଣୀରେ 6 ଡିଗ୍ରୀ ସେଲସିୟସ୍ ରହିଥିଲା ଏବଂ ପାଖାପାଖି ଆମର 11ଟା ସ୍ଥାନରେ ଯେଉଁଟାକି ଆମର 10 ତଳକୁ ରହିଥିଲା। ସେଭଳିଆ ଆଜି ବି ଆମର ଏପର୍ଯ୍ୟନ୍ତ ମାନେ ମିନିମମ୍ ହସ୍ତଗତ ହେଇପାରି ନାହିଁ, କିନ୍ତୁ ହସ୍ତଗତ ହେଲା ପରେ ଆମେ ଦେଖିବା ଯେ ପାଖାପାଖି ସେଇ କାଲି ଅପେକ୍ଷା ଟିକିଏ ଟେମ୍ପରେଚର ଅଧିକ ରହିବ, ଆଉ କିନ୍ତୁ ଥଣ୍ଡା ପ୍ରଭାବ କିଛିଟା ରହିବ ଏବଂ ଆସନ୍ତା ଦିନେ 2 ଦିନ ଭିତରେ ଗ୍ରାଜୁଆଲି ଆମର ଯେଉଁ ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ଭିତରେ ରାଇଜ୍ କରିବ। ତା ଦ୍ୱାରା ଆମର ଯେଉଁ ଥର ପ୍ରଭାବ ଟିକିଏ କମିବ।
ଆଜ୍ଞା, କେଉଁ କେଉଁ ଅଞ୍ଚଳ ପାଇଁ ସତର୍କ ସୂଚନା ସେଭଳି କିଛି ରହିଛି କି ଶ୍ରୀଯୁକ୍ତ ବେହେରା, ଶୀତ ପାଇଁ?
ନାଇଁ, ଦେଖନ୍ତୁ, ଆମେ କାଲି ଯେଉଁ ଦେଇଥିଲୁ ଆମର କୋଲ୍ଡ ୱେଭ୍ କଣ୍ଡିସନ ଦେଇଥିଲୁ, ଯେମିତିକି ଅନୁଗୁଳ, ଦେଓଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ। ଆଉ ଆଜି ପାଇଁ ଆମର ସେଭଳି କିଛି ସତର୍କ ସୂଚନା ଆମର ନାହିଁ ଏବଂ ଆମେ ଯାହା ମାନେ ଆଜି ପାଇଁ ଯାହା ଫୋରକାଷ୍ଟ ରହିଛି, ଆମର ପ୍ରାୟତଃ ସବୁ ଜାଗାରେ ଆମର ଯେଉଁ ପାଗ ଶୁଖିଲା ରହିବ ଏବଂ ଯେଉଁ ସାଉଥ ଓଡ଼ିଶା କୋଷ୍ଟରେ ଆମର କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍, ଯେଉଁଟାକି ପାଖାପାଖି ସେଇ 1000 ତଳକୁ 500 ମିଟର ଭିତରେ ଏଇଭଳିଆ ଭିଜିବିଲିଟିରେ ସାଲୋ ଟୁ ମଡରେଟ୍ ଫଗ୍ କିଛି ଜାଗାରେ ରହିବାର ସମ୍ଭାବନା ରହିଛି।
ଆଜ୍ଞା, ଆପଣ ଯେମିତି କହିଲେ କି ପୂର୍ବରୁ ଯେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଆଗାମୀ ଦିନମାନଙ୍କରେ, କେତେ ଦିନ ପର୍ଯ୍ୟନ୍ତ ସେଭଳି ସ୍ଥିତି ଲାଗି ରହିବ?
ହଁ, ଦେଖନ୍ତୁ, ଆମର ଆସନ୍ତା 2 ଦିନ ପାଇଁ ଆମେ ଦେଇଛୁ ଯେ ଯେଉଁ ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରିବ ଏବଂ ପୁଣି ତାପରେ ଆଉ ଥରେ ମାନେ ଯେଉଁ ଗ୍ରାଜୁଆଲି ପୁଣି ଟେମ୍ପରେଚର ଟିକେ ଫଲ୍ କରିବ ଏବଂ ଫଲ୍ କରେ ପୁଣି ଆଉ ଥରେ ଆମକୁ ଟିକେ ଥଣ୍ଡା ଅନୁଭୂତ ହେବ।